ଏତେ ବଡ଼ ପଣସଟେ ପଡ଼ିଲା। ଇନସିଡେଣ୍ଟ, ସେ ଭିତରେ ମା ମାନେ ବସିଥିଲେ ତ ପଣସ ଗୋଟେ ପଡ଼ିଲା। କେତେ ବଡ଼ ପଣସଟେ ପଡ଼ିଲା, ଭାଗ୍ୟକୁ କାହା ଉପରେ ମୁଣ୍ଡରେ ପଡ଼ିନି, ତ ସେତିକି ଧନ୍ୟବାଦ।
ହାଏ ଗାଇସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ଆମେ ପିଜିର ଟ୍ରେନିଂ ପାଇଁ ଯାଇଛୁ।
ଆମର ଟ୍ରେନିଂ ହେଲା ଉତ୍ପାଦକ ଗୋଷ୍ଠୀ ନେତ୍ରୀମାନଙ୍କ ପରିଚାଳନା ଓ ବ୍ୟବସାୟ ଦକ୍ଷତା ବିକାଶ ତାଲିମ, ବାଉଡ଼ିନାଜରେ ହେଇଛି। ତ ଉତ୍ପାଦକ ଗୋଷ୍ଠୀ କ'ଣ, ଏହାର ଉପକାରିତା ବିଷୟରେ ଆଲୋଚନା କରାହେଲା। ତା ସହିତ SHG ଓ ପିଜିରେ ଡିଫରେନ୍ସ କ'ଣ, ସେଇଟା ଜଣା ହେଲା। ଆଉ SHG କେମିତି ହୁଏ, SHGରେ କ'ଣ କ'ଣ ଥାଏ ଆଉ ପିଜିରେ କ'ଣ କ'ଣ ଥାଏ, ସେଇଟା ମାଆମାନଙ୍କୁ ଜଣା ହେଲା। ଆଉ ଏଠି ମାଆମାନଙ୍କୁ ଦୁଇଟା ଟିମ୍ କରାହେଇଛି। ଏପଟେ ଗୋଟେ ଟିମ୍ ଆଉ ଏପଟେ ଗୋଟେ ଟିମ୍, ଯେଉଁଟାକି ମାଆମାନଙ୍କୁ ଗୋଟେ ଗୋଟେ ଟପିକ୍ ଦିଆହେଇଛି। ଏପଟେ ମା, ତମର କ'ଣ ଟପିକ୍ ଅଛି? ଟପିକ୍ କ'ଣ ଅଛି? ଟଙ୍କା। ତମର ଟଙ୍କା ଅଛି? ହଉ, ନାଇଁ, ଆମେ ଖାଲି ଦେଖିବୁ, ଲେଖିବୁ, ମାନେ କହିବୁନି। ଆଉ ତ ଏପଟେ ଟଙ୍କା ଉପରେ ଲେଖୁଛନ୍ତି, ତ ଏପଟେ ଲେଖା ହେଉଛି ପାଠ ଉପରେ ଲେଖୁଛନ୍ତି ମା ମାନେ। ତ ଟିମ୍ରେ ଗୋଟେ ଲିଡ଼ର ରହିବ ଆଉ ତାଙ୍କର ଟପିକ୍ ଉପରେ ସମସ୍ତେ ମା ମାନେ ମତ ଦେବେ ଆଉ ଲେଖିବେ, ତାଙ୍କର ଟିମ୍ର ବଣ୍ଡିଙ୍ଗ କେତେ ଅଛି ସେଇଟା ଜାଣିବା ପାଇଁ। ଖାଇବା ଆସିଗଲା, ତ ଏବେ ମା ମାନେ ସବୁ ଖାଇବେ। ଖାଇଲା ପରେ ଆମେ ଆଉ ଥରେ ବସିବୁ। ହଉ, ତ ଆମର ଏବେ ଖାଇବେ ସମସ୍ତେ। ତ ଆମର ଭାତ ହେଇଛି, ଡାଲି, ତରକାରୀ, ଖଟା, ସାଲାଡ଼ ହେଇଛି। ତ ଏଠି ସମସ୍ତେ ଖାଉଛନ୍ତି। ଖାଇବା ପାଇଁ ପ୍ଲେସ୍ ନାହିଁ, ସମସ୍ତେ ଏପଟେ ସେପଟେ ବସିକି ଖାଉଛନ୍ତି। ଏଇଟା ମୋର ଖାଇବା, ତ ମୁଁ ଏବେ ଚାଲିଲି ଖାଇବି।
ଏତେ ବଡ଼ ପଣସଟେ ପଡ଼ିଲା।
ଇନସିଡେଣ୍ଟ, ସେ ଭିତରେ ମା ମାନେ ବସିଥିଲେ ତ ପଣସ ଗୋଟେ ପଡ଼ିଲା। କେତେ ବଡ଼ ପଣସଟେ ପଡ଼ିଲା, ଭାଗ୍ୟକୁ କାହା ଉପରେ ମୁଣ୍ଡରେ ପଡ଼ିନି, ତ ସେତିକି ଧନ୍ୟବାଦ। ପରେ ପୁଣି କ୍ଲାସ୍ ହେବ, ତ ଏବେ ଆମେ ଚାଲିଲୁ ଆଉ ଥରେ କ୍ଲାସ୍କୁ। ତ ଚାଲନ୍ତୁ ଦେଖିବା, କ୍ଲାସ୍ ହେଉଛି ଆମର। କମ୍ପିଟିସନ୍, ଯେଉଁଟାକି ପାଠ ଆଉ ଟଙ୍କା ଭିତରେ, ମାନେ ପାଠ ଦ୍ୱାରା କ'ଣ ହେବ ଆଉ ଟଙ୍କା ଦ୍ୱାରା କ'ଣ ହେବ। ତ ମା ମାନଙ୍କର ଦେଖନ୍ତୁ କେମିତି ଚାଲିଛି ତାଙ୍କର ଧମାକା।
ହଉ, ବସ ବସ। ହଉ, ତାଳି ହେଇଯାଉ, ତାଳି ହେଇଯାଉ। ଆଉ ଟିକେ ଅଲଗା କଥା କରିବା କଥା, ତାଳି ହେଇଗଲେ ହେଲେ ଆମେ ଏଇଠି ପଏଣ୍ଟ ଲେଖିବା। କେହି କହୁନଥିଲେ। ଯେତେବେଳେ ଆମେ ଗ୍ରୁପରେ କଲେ କ'ଣ ହବ? ଏବେ ଯୋଉ କଲେ, ମୁଁ କହିଲା ତମେ ଦିପଦ କହିଲ, ସେ ଦିପଦ କହିଲେ, ସେ ଦିପଦ କହିଲେ, ଦିପଦ କହିଲେ ନା ନାଇଁ? ଏଥିରେ କ'ଣ ଜଣା ପଡୁଛି? ଆମର ଟିମ୍ର, ଆମେ କ'ଣ କହିଲେ, ଟିମ୍ ୱାର୍କ। ଆମେ ଯଦି ବ୍ୟବସାୟ କରିବା, ଯଦି ଆପଣଙ୍କ 30 ଜଣଙ୍କ ଭିତରେ ଯଦି ଠିକ ଟିମ୍ କ୍ୱାଲିଟି ନ ରହିବ, କାମ କରିପାରିବା କି? ତା ସହିତ ଯଦି ଲିଡର କ୍ୱାଲିଟି ଠିକ ରହିବ, କାମ ହବ କି? ହେଇପାରିବ? ହେଇପାରିବ। ଯଦି ଆପଣ 30 ଜଣଙ୍କ ମନ ଯଦି ଠିକ ଠାକ ମିଶା ନାହିଁ, ଆମର ପ୍ରତି ମାସରେ ଆମର ଅଧିବେଶନ କରିବା କି ପ୍ରତି ମାସରେ ଆମର ନିୟମିତ ବୈଠକ ବସିବା, ଆମର କ'ଣ କ'ଣ ପ୍ଲାନିଂ।
ସୋ ଫାଇନାଲି ଟ୍ରେନିଂ ସରିଗଲା, ତ ଆମେ ଏବେ ଯାଉଛୁ ଘରକୁ। ଇଏ ମୋର ଗେଲି ନଣନ୍ଦି। ତ ଆଜି ପାଇଁ ଏତିକି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।